ଭାତଟେ ହବ, ଡାଲି।
ଭାତଟେ ହବ, ଡାଲିଟେ ହବ,
ହବ,
ପନିରଟେ ହବ, ଯେଉଁଗୁଡ଼ା କିଛି ହବନି, ଆମ ରିଲ୍ଟା ହବ। Hi guys, I am Shiva Shankar. Welcome to my new videos. ତ guys, 3-4 ଦିନ ସପିଂ କରୁଛୁ, ସପିଂ ସରୁନାହିଁ, କାହିଁକିନା ଗାଁକୁ ଯିବାର ଅଛି। ଏବେ ବର୍ତ୍ତମାନ ମୁଁ ଯାଉଛି ଜୋତା ଆଣିବାକୁ ଯାଉଛି। ଦେଖ, ମୋ ଜୋତା ପୁରା ଜୋତା ହେଇଗଲାଣି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଯାଉଛି ଯେ ସସ୍ମିତା ପ୍ରଧାନ, ଯିଏକି ବହୁତ ବଢ଼ିଆ କମେଣ୍ଟ କରିଛନ୍ତି ମୋ ଭିଡ଼ିଓ ଛାତ୍ରୀ, ତା ପୂର୍ବରୁ ଯେଉଁ ଭିଡ଼ିଓ ଛାତ୍ରୀ ବହୁତ ପ୍ୟାରା କମେଣ୍ଟ କରିଛନ୍ତି। ତ thank you, ଏମିତି କମେଣ୍ଟ କରିଥାଅ, ଧନ୍ୟବାଦ। ତ ଚାଲ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ପହଞ୍ଚିଗଲିଣି। ତ ଭାଇ, କ'ଣ ମୁଁ ଚପଲ ଦେଖାଉଛି, ଏଇଟା ପ୍ରାୟ ଶସ୍ତାରେ ଅଛି, 200 ଟଙ୍କାରେ। ତ ମୁଁ ଏଇଟା ସିଲେକ୍ଟ କରିଛି। ଭାଇ, ଅନ୍ୟ ଜଣେ ଦେଖେଇଲେ ମଧ୍ୟ ଆହୁରି କେତେ ଜଣ ଦେଖେଇଲେ। ତ ଆମେ ତ ଏଇଟା ସିଲେକ୍ଟ କରିଛି, କେମିତି ହେଇଛି କମେଣ୍ଟ ଜଣା। ଏବେ ସମାଲୋଚନା କରନି। ଓକେ, ତ ଫାଇନାଲ୍ ମୁଁ ବିସ୍କୁଟ ଧରିବା ନେବା ଆଇଛି, ବିସ୍କୁଟ ମିଚ ସବୁ ନେବା ଆସିଛି ଆମ ଚ୍ୟାନେଲ୍ ମୋର। ଦେଖା ତ, କୋଉଟା ନବ ଏଇଟା? କୋଉଟା ନବ ଚନ୍ଦା? ଆମ ଚନ୍ଦା ଏଇଟା ପସନ୍ଦ କରୁଛନ୍ତି। ଓକେ, ତ ଦେଖିପାରୁଥିବ, ତୋଳା ଟିକେ ଦେଖା, ପୁରା ଭର୍ତ୍ତି ହେଇଗଲାଣି, ପୁରା ଆଟାଚ ଫାଟାଚ ପୁରା ଭର୍ତ୍ତି ହେଇଯାଇଛି। ଆଉ ଅନେକ ସାମାନ ଅଛି, ଦେଖିଥିବ। ଏଇଠି ଗୋଟେ ଜରି ଅଛି, ଏଇଠି ଗୋଟେ ଜରି, ଏଇଠି ଗୋଟେ ଜରି ଅଛି, ଏଇଠି ଗୋଟେ ଜରି, ଏଇଟା ଜରି। ଆଉ ଗୋଟେ ଅନେକ ସାମାନ, ମାନେ ଅନେକ ଆହୁରି ବହୁତ ଗୁଡ଼ାଏ ସାମାନ ଅଛି। ଆଉ ଗୋଟେ ପୁରା ଫୁଲ୍ ହେଇଗଲାଣି। ଆଉ ଏଇ ଆଟାଚଟା ପୁରା ଫୁଲ୍ ହେଇଗଲା, ଫୁଲ୍ ହେଇକି ଏଇଟା ଆଉ ଏଇଟା ଗୋଟେ ଅଛି। ଓକେ ଗାଇସ୍, ତ ଫାଇନାଲି ଏବେ ଖାଇକିରି ମୁଁ ଉଠିଲି। ତ ଆମ ରୁମ୍ର କିଛି ଅବସ୍ଥା ଅଛି, ତାକୁ ମୁଁ ଦେଖାଉଛି। ଆଉ ମାନେ ଗିଣିକିନା ହେଇ ପଡ଼ିଛି, ସବୁ ସାମାନ ପତ୍ର ଭରିକି ଗିଣିକିନା ହେଇ ପଡ଼ିଛି। ଠିକ୍ ଅଛି, ସବୁ ଗିଣିକିନା ହେଇ ପଡ଼ିଛି, ସବୁ ପେକିଂ ଫେକିଂ ସବୁ ସରିଗଲାଣି। ଆଉ ଏଇଟା ଏକା ବାକି ଅଛି, ଏକା ନେବି। ଏଟା ଗିଣିକିନା ହେଇ ପଡ଼ିଛି, ସେଇଟା ଜଡ଼ି ମରି ପୁରା ଖଣ୍ଡିଆ ଖାବରା। ତ ଆଜି ରାତି ଭିତରେ ପୁରା ସାଫ ସୁତୁରା କରିକି ରୁମ୍ ପୁରା ଖାଲି କରିବାକୁ ପଡ଼ିବ। ଏଇଟା ବି ଗିଣିକିନା ହେଇ ପଡ଼ିଛି, ଖାଲି ପୁରା ସକାଳ ପାଇଲା ପରେ ଖାଲି କରିବାକୁ ପଡ଼ିବ। ଓକେ, ତ ଫାଇନାଲ୍ ଏବେ ଦୋକାନରୁ ଆସିଛୁ। ଆଉ ବାହାରେ କେତେ କୋଉଠି ଅଛି ଏ ସାମାନ କିଛି ନାହିଁ ଥିଲା, ପନିର ଫନିର ଆଉ ଆମ ଚନ୍ଦନ ସେଣ୍ଟ ଫେଣ୍ଟ। ଆଉ ସପିଂ ସରୁନାହିଁ। ଶୀତ ଲାଗୁଛି, ଦେଖିବା ତ ଥଣ୍ଡା ଲାଗୁଛି, ସେଇ ଜାଗା ପଡ଼ିଲାଣି। ଆଉ ପନିର ଫନିର ସବୁ ଆଣା ହେଇଛି, ଆଜି ଜମେଇ ଖାଉ, ତାପରେ ଟ୍ରେନରେ ବସୁ। ଏ କୁହୁଡ଼ି କିନି ଅଛି ଦେଖ। ମୁଁ ଆସିଲା ବେଶୀ କୁହୁଡ଼ି ଥିଲା, ମାନେ ବ୍ଲଗ୍ ବନେଇ ହେଲାନି। ଏବେ ଯାହାହେଲେ ନର୍ମାଲ୍ ଅଛି, ବ୍ଲଗ୍ ବନେଇ ଯାଉଛି।
ଗାଇସ୍, ଦେଖନ୍ତୁ, ଏ ସାଇକେଲ ଧରି ଆଇଲାଣି, କୁଆଡ଼େ ଭାଙ୍ଗା ଭାଙ୍ଗି କରିଦେବ, କଣ କରିବ ଶଳା, ବାହୁବଳି ପରେ ଟେକି ଟେକି ଧରି ପଳେଇ ଆଇଲାଣି। ତ ଓକେ ଗାଇସ୍, କଣ କରୁ? ହଁ, ସତେ ଟେକି କଣ କରିଦେଲା ପରେ ଏଗା ହେଲା। ଆଉ କଣ କହୁ, ଗାଁକୁ ପଳଉ ତ ସାଇକେଲ ରଖା ରଖି କରୁଛି, କୋ କଣ ନେଇ ମାରିଲାଣି। ଗାଇସ୍, ଦେଖନ୍ତୁ। ମୁଁ କହିଲି ଭାଙ୍ଗିଦବ ବୋଲି, ସାଇଜ କରି ରଖିବ, ମୁଁ କହିଲି ଭାଙ୍ଗିଦବ ବୋଲି।
ଗାଇସ୍, ଦେଖିବା ତାକୁ ଆମ କୋଳାମାକୁ ମାତ୍ର ମୋ ପାଖରେ ବହି ଥିଲା, ମାନେ ଖାଲି ବେଲି ହଉଥିଲି ମୋଥିଲି, ଦେ ଦେ ନେ ଦେ କହି କହି ଖାଲି ପଡ଼ିଥିଲା। ଏବେ ଭିଡ଼ିଓ ବନା ମୋଡ଼ା ଲୁଚେଇ ଦେଉଛି ହେଲା, ଆଗ ନାଜ ମାଡ଼ିଗଲା ସତ କଥା। ଅନା ରେ ଅନଉନୁ ରେ, ଅନଉନୁ ରେ, ଅନଉନୁ। ସେତେବେଳେ ମୁଁ ଗୋଟେ ଧରିଥିଲି ହେଲା, ଏଇଟା ଧରିଛି, ଏଇଟା ଧରିଛି, ଦେ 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 ଦେ, ଆଜି ଦିଆ ଦେ ଦେ ଦେ।
दे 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 दे, देख तो कैसे शर्मा रहा।
ତ ବାହାରେ ବର୍ତ୍ତମାନ ମୁଁ ବୁଲିବାକୁ ଆସିଛି, ମାନେ ସବୁ ରନ୍ଧାବଢ଼ା ଆମ ଚେନ୍ଦା କରିଛନ୍ତି। ତ ମୁଁ ଭାବିଲି ଚାଲ ଏ ସବୁ ବୁଲି ଆସିବା, ମାନେ ମୋମେଣ୍ଟଟାକୁ। ମୁଁ ଯେଉଁଠି ଯେଉଁଠି ରହୁଥିଲି, ବ୍ଲଗ୍ ବନାଉଥିଲି, ଯେଉଁଠି ଭିଡ଼ିଓ ବନାଉଥିଲି, ଏଡ଼ିଟିଂ କରୁଥିଲି, ସବୁ ପ୍ରାୟ ଏଇଟା ମୁଁ ସବୁ କରିବାର। ଦେଖ ତ, ଏବେ ଏ ମୋମେଣ୍ଟଟା ହୁଏତ ଆଉ 3 ମାସ 4 ମାସ ପରେ ଆହୁରି ପୁଣି ଥରେ ଦେଖା ହେବ, ନହେଲେ ତ ନ ହେଇପାରିବି, ଆଉ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଇଯିବ। ତ ଫାଇନାଲ୍ ତ ମୁଁ ଆମ ଚନ୍ଦନକୁ ଧରି ଆସିଲି। ତ ବର୍ତ୍ତମାନ ମୁଁ କହିଲି ଚାଲ ବୁଲିକି ଆସିଯିବା, କାହିଁକିନା ଏ ମୋମେଣ୍ଟଟା ଆଉ ଆସିବନି। ଚାଲ, ଏଇଟା ଗୋଟେ ଜଷ୍ଟ ଗୋଟେ ରିଲ୍ଟେ ହେବ, ଆଉ ସେ ରିଲ୍ଟା କରିବାକୁ ମୁଁ ଏଇଠି ଆସିଛି ବର୍ତ୍ତମାନ ଏବେ।
ଭାତଟେ ହବ, ଡାଲି।
ଭାତଟେ ହବ, ଡାଲିଟେ ହବ,
ପନିରଟା ହବ।
ପନିରଟା ହବ, ଯେଉଁଗୁଡ଼ା କିଛି ହବନି, ଆମ ରିଲ୍ଟା ହବ।
କୁହ।
2025 ସରିବାକୁ ଆସିଲାଣି ଆଜ୍ଞା। ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି କିଛି ଦିନ ଆସିନି ଯେ ମୁଁ ଖୁସିରେ ରହିଥିବି। ତାହେଲେ 2026ର ନୂଆ ବର୍ଷ ଖୁସିରେ ପାଳନ କରିବି କେମିତି ଆଜ୍ଞା?
ମୋର ଗୀତ।
ଗାଇସ୍, ତ ଦେଖିପାରୁଥିବ, ମାନେ ରିଲ୍ଟା ଏଡ଼ିଟିଂ ହେଇନି, ଖାଲି ସେମିତି। ର ଟିକେ ସାଉଣ୍ଡ କମ୍ କରେ। ମାନେ ଏଇନିକା ଖାଲି ଦେଖେଇଲି ତମକୁ। ଆଉ ଯଦି ରିଲ୍ ଆଉ ଏଡ଼ିଟିଂ ସହିତ ଯଦି ଦେଖିବାକୁ ଚାହୁଁଛ ହେଲେ, ଦେଖିବାକୁ ଚାହୁଁଛ, ତାହେଲେ ମୋର ଡିସ୍କ୍ରିପ୍ସନ୍, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲାଷ୍ଟକୁ ଦେଖିବ, ଲାଷ୍ଟକୁ ମୋର ତଳେ ଦେଇଥିବ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ। ତ ଇନଷ୍ଟାଗ୍ରାମ ଯାଇ ଦେଖିପାରିବ ଏ ରିଲ୍ଟା ଏଡ଼ିଟିଂ ସହିତ। ତ ଚାଲ, ଏବେ ଘରେ ଆମର କ'ଣ ରୋଷେଇ ବାସ ହେଇଥିବ, ସେଇଟା ଦେଖିବା କ'ଣ ହେଇଛି ନା ନାହିଁ। ତ ବାହାରୁ ଏବେ ଏଇଠୁ ଯିବାକୁ ପଡ଼ିବ, ଏମିତି ଏ ରୁମ୍ ଖାଲି କରିବାକୁ ପଡ଼ିବ। ରୁମ୍ ପୁରା ସଫା କରି, ରୁମ୍ ଖାଲି କରିକି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ସେଇଠି ରହିବାକୁ ପଡ଼ିବ। ସେଇଠି ରହିଲା ପରେ କିଛି ମାନେ ମୁଁ ରହିଲା ପରେ ଆମ ଦାଦା ସେଠି ରହିସାରିଲା ପରେ ଆଉ ଥରେ ଆମ ଟ୍ରେନ୍ ଅଛି ସନ୍ଧ୍ୟା ବେଳକୁ। ସନ୍ଧ୍ୟାବେଳେ କ'ଣ 3ଟା 4ଟା ବେଳକୁ ଅଛି। ଏବେ ସକାଳ 6ଟା ହେଇଛି, 6ଟା 7ଟା ହେଇଛି। ତ ଚାଲ ଯିବା ରୁମ୍, ଏବେ ଦେଖିବା କ'ଣ ହେଇଛି ନାହିଁ।